ଅନୁଭବୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଜୁନ୍ 28ରୁ ବେଙ୍ଗାଲୁରୁରେ ଆରମ୍ଭ ହେଉଥିବା 2023 ଦିଲୀପ ଟ୍ରଫି ପାଇଁ ପଶ୍ଚିମ ଜୋନ୍ ଦଳରେ ସାମିଲ କରାଯାଇଛି। ଏହି ଦୁଇ ଖେଳାଳିଙ୍କୁ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଏକ୍ୱାଡ଼ଙ୍କ ସ୍ଥାନରେ ଚୟନ କରାଯାଇଛି, କାରଣ ଏହି ଦୁଇ ଖେଳାଳି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଉଥିବା ଭାରତୀୟ ଟେଷ୍ଟ ଦଳର ସଦସ୍ୟ ଅଛନ୍ତି। ଗୁଜୁରାଟର ଓପନିଂ ବ୍ୟାଟ୍ସମ୍ୟାନ୍ ପ୍ରିୟଙ୍କ ପାଞ୍ଚାଲ ପଶ୍ଚିମ ଜୋନ୍ର ନେତୃତ୍ୱ ନେବେ। ଚଳିତ ମାସ ଆରମ୍ଭରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପରାଜୟ ପରେ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। ପୂଜାରା WTC ଫାଇନାଲରେ 14 ଏବଂ 27 ରନ୍ କରିଥିବା ବେଳେ ଉକ୍ତ ମ୍ୟାଚ୍ରେ ଭାରତ 209 ରନ୍ରେ ଅଷ୍ଟ୍ରେଲିଆ ହାତରୁ ପରାଜିତ ହୋଇଥିଲା। ଭାରତୀୟ ଦଳରୁ ପୂଜାରାଙ୍କୁ ବାଦ୍ ଦିଆଯିବା ବିତର୍କର ବିଷୟ ପାଲଟିଥିଲେ ହେଁ ଭାରତର ଅନୁଭବୀ ବ୍ୟାଟ୍ସମ୍ୟାନ୍ ପୂଜାରା ଘରୋଇ ସିଜନ୍ ପାଇଁ ନିଜ ସହର ରାଜକୋଟରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। Defending champions West Zone July 5ରେ ସିଧାସଳଖ ସେମିଫାଇନାଲ ଖେଳିବ। ଏହି ମୁକାବିଲାରେ ଦଳ ସେଣ୍ଟ୍ରାଲ ଜୋନ୍ କିମ୍ବା ଇଷ୍ଟ ଜୋନ୍ ମଧ୍ୟରୁ କୌଣସି ଗୋଟିଏ ଦଳ ସହ ମୁହାଁମୁହିଁ ହେବ। ଅନ୍ୟପଟେ ଦିଲୀପ ଟ୍ରଫି ଜରିଆରେ ପ୍ରଥମ ଶ୍ରେଣୀ କ୍ରିକେଟକୁ ନଜର ଆସିବେ ସୂର୍ଯ୍ୟକୁମାର ଯାଦବ। ସେ ଗତ ଫେବୃଆରୀରେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ପ୍ରଥମ ମ୍ୟାଚ୍ରେ ଟେଷ୍ଟରେ ପଦାର୍ପଣ କରିଥିଲେ, ମାତ୍ର ପରବର୍ତ୍ତୀ ତିନିଟି ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନଥିଲା। ସୂର୍ଯ୍ୟକୁମାର ଯାଦବ ପ୍ରଥମ ଶ୍ରେଣୀ କ୍ରିକେଟରେ 133ଟି ଇନିଂସରେ 44.45 ହାରରେ 5597 ରନ୍ କରିଥିବା ବେଳେ ଏଥିରେ 14ଟି ଶତକ ଏବଂ 28ଟି ଅର୍ଦ୍ଧଶତକ ସାମିଲ ଅଛି। ସୂର୍ଯ୍ୟକୁମାର ଯାଦବ ଜୁଲାଇ 27ରେ ବ୍ରିଜଟାଉନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆରମ୍ଭ ହେଉଥିବା ଦିନିକିଆ ଶୃଙ୍ଖଳାରେ ଭାରତୀୟ ଦଳରେ ଅଛନ୍ତି। ଏହାପରେ ସେ ଟି-20 ସିରିଜରେ ମଧ୍ୟ ଖେଳିବେ। ଅନ୍ୟପଟେ ଦିଲୀପ ଟ୍ରଫିର ଫାଇନାଲ ମୁକାବିଲା ଜୁଲାଇ 12ରେ ଖେଳାଯିବ। ତେଣୁ ସୂର୍ଯ୍ୟକୁମାର ଯାଦବ ଦିଲୀପ ଟ୍ରଫିରେ ଉପଲବ୍ଧ ରହିବେ।